Hello friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ପନିର ଛୋଲେ ମସଲା ଖାଣ୍ଟି ଅରୁଆରେ। ଦେଖନ୍ତୁ, ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କଟାଯାଇଥିବା ପନିର, ଏହା ସହିତ 7ରୁ 8 ଘଣ୍ଟା ବତୁରା ଯାଇଥିବା ଛୋଲେ, ଅନ୍ୟାନ୍ୟ ମସଲାରେ ବତୁରା ଯାଇଥିବା କାଜୁ ଏବଂ ଚାରୁମଗଜ, କଟାଯାଇଥିବା ଅଦା, ଶୁଖିଲା ଲଙ୍କା, ଜିରା ଏବଂ କଟାଯାଇଥିବା ଟମାଟୋ। ଏହା ସହିତ ଜିରା, ତେଜପତ୍ର, ଲବଙ୍ଗ, ଡାଲଚିନି, କଟାଯାଇଥିବା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ବିନା ପିଆଜ ରସୁଣରେ ମିଳୁଥିବା ମସଲା, ବଜାରରେ ଏହା ଆପଣ ପାଇପାରିବେ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ଏହା ସହିତ ଆବଶ୍ୟକ ଅନୁସାରେ ଲୁଣ, ଏହା ସହିତ କଟାଯାଇଥିବା ଧନିଆ ପତ୍ର। ବର୍ତ୍ତମାନ ଆମେ ପ୍ରଥମେ ଦେଖେଇଥିବା ସମସ୍ତ ମସଲା ଗୁଡ଼ିକୁ ନେଇ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ପେଷ୍ଟଟି କେତେ ସୁନ୍ଦର ହୋଇଯାଇଛି। ବର୍ତ୍ତମାନ ଆମେ ବତୁରାଇ ଯାଇଥିବା ଛୋଲେକୁ 4 କପ୍ ପାଣି ସହିତ ନେବା ଏବଂ ତା ସହିତ ଲୁଣ, ହଳଦୀ ଗୁଣ୍ଡ, କିଛି ତେଜପତ୍ର ଏବଂ ଲବଙ୍ଗ ନେଇଯିବା। ବର୍ତ୍ତମାନ ଲିଡ୍ଟି ବନ୍ଦ କରି ଏହାକୁ ଗ୍ୟାସରେ 7ରୁ 8ଟି ସିଟି ହେବା ପାଇଁ ବସାଇ ନେବା। ଏହାପରେ ଆମେ ନେବା ଗୋଟେ ପ୍ୟାନ୍। ପ୍ୟାନ୍ଟିକୁ ଗରମ ହେଇଗଲା ପରେ ତେଲ ପକାଇଦେବା। 3ରୁ 4 ଚାମଚ ତେଲ ନେଲା ପରେ ଏଥିରେ ଆମେ କଟାଯାଇଥିବା ପନିର ଗୁଡ଼ିକୁ ନେଇ ଫ୍ରାଏ କରିବା। ଏହାକୁ ଜଲ୍ଦି କରିବା ପାଇଁ ଏବଂ ଟେଷ୍ଟି କରିବା ପାଇଁ ଏଥିରେ ଆମେ କିଛି ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ପନିରକୁ ଗୋଳେଇ ନେବା। ମିଡ଼ିୟମ୍ ଆଞ୍ଚରେ ପନିରକୁ ଗୋଳେଇ ନେଲା ପରେ ଦେଖନ୍ତୁ, ପନିରଟି ଫ୍ରାଏ ହୋଇଯାଇଛି ଏବଂ କେତେ ସ୍ପଞ୍ଜି ଏବଂ ସଫ୍ଟ ହେଇଛି। ଏହାକୁ ଆମେ ସର୍ଭ କରିନେଲେ। ପୁଣି ଆଉଥରେ ପ୍ୟାନ୍ଟିକୁ ବସାଇ କିଛି ତେଲ ଗରମ କରିନେଲେ। ତେଲଟି ଗରମ ହେଇଯିବା ପରେ ଏଥିରେ ଆମେ ନେବା ଶୁଖିଲା ଜିରା, କଟାଯାଇଥିବା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ, ଏବଂ ଗୋଟା ଗରମ ମସଲାରେ ତେଜପତ୍ର ଏବଂ ଡାଲଚିନି। ବର୍ତ୍ତମାନ ଆମେ ବଟା ଯାଇଥିବା ମସଲାଟି ନେଇଯିବା। ଏହା ଏକ ଜଲ୍ଦି ଜଲ୍ଦି ହେଇପାରୁଥିବା ପ୍ରୋସିଜର। ଏହି ମସଲାରେ ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ନେବା। ଯଦି ଆମେ ପ୍ରଥମରୁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ନେଉଛେ, ଏହା ତେଲ ସହିତ ମିଶି ଏହାକୁ ସୁନ୍ଦର କଲର୍ କରିଥାଏ। ବର୍ତ୍ତମାନ ଟିକେ ଗୋଳେଇ ନେବା। ତାପରେ ଆମେ ଅନ୍ୟାନ୍ୟ ମସଲା ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ନେଇଥିବା ମସଲା ଗୁଡ଼ିକ ଆଡ଼୍ କରିନେଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏବଂ ବିନା ପିଆଜ ରସୁଣର ମସଲା। ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେଲି ଏବଂ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟିକେ ଟିକେ ହେଇକି ଫୁଟୁଛି। ମିଡ଼ିୟମ୍ ଆଞ୍ଚରେ ମୁଁ ଏହାକୁ ଫୁଟାଉଛି। ଏହା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇନେଲି। ଆପଣ ଏହାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଏପଟେ ସିଝି ଯାଇଥିବା ଛୋଲେକୁ ମଧ୍ୟ ନେଇନେଲି। ବର୍ତ୍ତମାନ ମସଲାଟିକୁ ଛୋଲେ ସହିତ ମିଶାଇ ଭଲ ଭାବରେ କଷି ନେବା। 3ରୁ 4 ମିନିଟ୍ କଷିଗଲା ପରେ ଏଥିରେ ଆମେ ବଳକା ଥିବା ଛୋଲେର ସିଝା ପାଣିକୁ ନେଇନେବା। ଦେଖନ୍ତୁ, ସେଇ ପାଣିଟି ଫୁଟୁଛି ଏବେ। ପାଣିଟି କିଛି ସମୟ ଫୁଟିଲା ପରେ ସୁନ୍ଦର ଭାବରେ କଲର୍ଟି ଆସିଯାଇଛି। ଏଥିରେ ବର୍ତ୍ତମାନ ଆମେ ପନିର ନେଇଯିବା ଏବଂ ଏହାକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଫୁଟାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଲାଗୁଛି। ଏହାକୁ ଟିକେ ଫୁଟିଗଲା ପରେ ଆମେ ବର୍ତ୍ତମାନ କଟାଯାଇଥିବା ଧନିଆ ପତ୍ର ନେଇଯିବା। ଧନିଆ ପତ୍ରଟି ସ୍ୱାଦ କରିଥାଏ ଭଲ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ୟାକୁ ସର୍ଭ କରି ନେଇଛି। କେତେ କଲରଫୁଲ୍ ହେଇଛି, ଟେଷ୍ଟି ମଧ୍ୟ ହୋଇଥିବ। ଏଥିରେ ମୁଁ ଧନିଆ ପତ୍ର ପକାଇ ଭଲ ଭାବରେ ଗାର୍ନିସିଂ କରିନେଇଛି। ଯଦି ଆପଣଙ୍କୁ ଏହି ରେସିପିଟି ମୋର ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ନିଶ୍ଚୟ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thanks for watching.